ପାକିସ୍ତାନ ସିମଲା ଚୁକ୍ତିନାମା ରଦ୍ଦ ଘଟଣା, ଭାରତ ନା ପାକିସ୍ତାନ, କିଏ ସହିବ କ୍ଷତି? ସିନ୍ଧୁ ଜଳ ଚୁକ୍ତିନାମାକୁ ରଦ୍ଦ କରିଛି ଭାରତ। ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତିନାମାକୁ ରଦ୍ଦ କରିଦେଇଛି ଏବଂ ଏବେ ପାକିସ୍ତାନ ମଧ୍ୟ ପ୍ରତିବଦଳରେ ଭାରତ ସହିତ 1972 ମସିହାରେ ହୋଇଥିବା ସିମଲା ଚୁକ୍ତିନାମାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଜମ୍ମୁ କାଶ୍ମୀରରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ସିସିଏସ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଭାରତ କଠୋର ପଦକ୍ଷେପ ସ୍ୱରୂପ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଛି। ସେହିପରି ଭାରତର ଏହି କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ଭୟଭୀତ ହୋଇସାରିଛି। ପାକିସ୍ତାନ ଭାରତୀୟ ବିମାନ ପାଇଁ ତାର ଆକାଶ ସୀମା ବନ୍ଦ କରିବା ସହ ଏବଂ ୱାଘା ସୀମା ମଧ୍ୟ ବନ୍ଦ କରିଦେଇଛି। ଏହା ବ୍ୟତୀତ ପାକିସ୍ତାନ ସିମଲା ଚୁକ୍ତି ସମେତ ସମସ୍ତ ଦ୍ୱିପାକ୍ଷିକ ଚୁକ୍ତିନାମାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନ ସିନ୍ଧୁ ଜଳ ଚୁକ୍ତିନାମା ଭାଙ୍ଗିବା ଯୁଦ୍ଧ ଘୋଷଣା ବୋଲି ବର୍ଣ୍ଣନା କରିଛି। ଭାରତର ନିଷ୍ପତ୍ତିର ଜବାବରେ ପାକିସ୍ତାନ ଭାରତୀୟ ହାଇ କମିଶନର କୂଟନୀତିଜ୍ଞଙ୍କ ସଂଖ୍ୟା ହ୍ରାସ କରିଛି। ଏହା ସହିତ ସେମାନେ ଭାରତ ସହିତ ବାଣିଜ୍ୟ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହା ସହିତ କୁଳଭୂଷଣ ଯାଦବଙ୍କ ସମ୍ପର୍କରେ ପାକିସ୍ତାନ ଭାରତକୁ ଧମକ ଦେଇଛି ଏବଂ ମନେ ପକାଇ ଦେଇଛି ଯେ ର କମାଣ୍ଡର କୁଳଭୂଷଣ ଯାଦବ ଏବେ ବି ସେମାନଙ୍କ ହେଫାଜତରେ ଅଛନ୍ତି ଏବଂ ଏହାକୁ ଭାରତର ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦୀ କାର୍ଯ୍ୟକଳାପର ପ୍ରମାଣ ବୋଲି କହିଛି। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ଏବଂ ବାଂଲାଦେଶ ସୃଷ୍ଟି ପରେ 2 ଜୁଲାଇ 1972ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହାକୁ ସିମଲା ଚୁକ୍ତିନାମା କିମ୍ବା ସିମଲା ଚୁକ୍ତିନାମା ବୋଲି କୁହାଯାଏ। ଏହି ଚୁକ୍ତିନାମା ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଜୁଲଫିକର ଅଲି ଭୁଟ୍ଟୋ ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତିନାମାର ଉଦ୍ଦେଶ୍ୟ ଥିଲା ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ କରିବା ଏବଂ ଭବିଷ୍ୟତରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନକୁ ପ୍ରୋତ୍ସାହିତ କରିବା। ଏକ ଚୁକ୍ତି ଯାହା ଦୁଇ ଦେଶ ମଧ୍ୟରେ ଭବିଷ୍ୟତରେ ଦ୍ୱିପାକ୍ଷିକ ସମ୍ପର୍କରୁ ପରିଚାଳନା କରିଥିବା କୂଟନୀତିଗୁଡ଼ିକୁ ସ୍ଥିର କରିଥିଲା। ଏହା 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧର 8 ମାସ ପରେ 2 ଜୁଲାଇ 1972ରେ ସ୍ୱାକ୍ଷରିତ ହୋଇଥିଲା। ଏହା 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧର 8 ମାସ ପରେ 2 ଜୁଲାଇ 1972ରେ ସ୍ୱାକ୍ଷରିତ ହୋଇଥିଲା, ଯାହା ପାକିସ୍ତାନର ବିଭାଜନ ଏବଂ ବାଂଲାଦେଶ ସୃଷ୍ଟି କରିଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ଚୁକ୍ତିନାମାରେ ଅନ୍ତର୍ଭୁକ୍ତ ଥିଲା। ହିମାଚଳ ପ୍ରଦେଶର ସିମଲାରେ ବାନ୍ସକୋଟ ରାଜଭବନରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ସିମଲା ଚୁକ୍ତି ଅନୁଯାୟୀ ଭାରତ 1971 ଯୁଦ୍ଧ ପରେ ବାଂଲାଦେଶକୁ ମୁକ୍ତ କରିବା ପାଇଁ ଆତ୍ମସମର୍ପଣ କରିଥିବା 93,000 ପାକିସ୍ତାନୀ ଯୁଦ୍ଧବନ୍ଦୀ ପିଓଡବ୍ଲ୍ୟୁଏସ୍କୁ ମୁକ୍ତ କରିଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଜାତିସଂଘ ଚାର୍ଟର ଦ୍ୱାରା ନିୟନ୍ତ୍ରିତ ହେବ। ଯେକୌଣସି ମତଭେଦକୁ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ଏବଂ ଦୁଇ ଦେଶ ମଧ୍ୟରେ ଥିବା ମାମଲାକୁ କୌଣସି ତୃତୀୟ ମଞ୍ଚକୁ ନିଆଯିବ ନାହିଁ। ଉଭୟ ଦେଶ ପରସ୍ପରର କ୍ଷେତ୍ରୀୟ ଅଖଣ୍ଡତାକୁ ସମ୍ମାନ ଦେବେ ଓ ପରସ୍ପରର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବେ ନାହିଁ। 1971 ଯୁଦ୍ଧ ପରେ ଆନ୍ତର୍ଜାତୀୟ ସୀମାର ପରସ୍ପର ପାର୍ଶ୍ୱରୁ ସୈନ୍ୟମାନଙ୍କୁ ପ୍ରତ୍ୟାହାର କରାଯିବ। 17 ଡିସେମ୍ବର 1971 ବାଂଲାଦେଶ ଯୁଦ୍ଧ ପରେ ଏବଂ ଅସ୍ତ୍ରବିରତି ରେଖାକୁ ସମ୍ମାନ ଦିଆଯିବ ଏବଂ ନିୟନ୍ତ୍ରଣ ରେଖା ଭାବରେ ପୁନରାବୃତ୍ତି କରାଯିବ। ଏହି ଚୁକ୍ତିନାମାରେ ଯୋଗାଯୋଗ, ଟେଲିଗ୍ରାଫ, ଡାକ, ବିମାନ ସମ୍ପର୍କ ପୁନରୁଦ୍ଧାର ଭଳି ଅନ୍ୟ କିଛି ବ୍ୟବସ୍ଥା ମଧ୍ୟ ଥିଲା। ସଂସ୍କୃତି ଏବଂ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆଦାନ ପ୍ରଦାନ ହୋଇଥିଲା। ସିମଲା ଚୁକ୍ତିନାମା ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଉନ୍ନତ କରିବାରେ ବିଶେଷ ସାହାଯ୍ୟ କରିନଥିଲା କିମ୍ବା ଭାରତ ଏଥିରୁ କୌଣସି ଲାଭ ପାଇନାହିଁ। 1999 ମସିହାରେ କାର୍ଗିଲ ଯୁଦ୍ଧ ସହିତ ପାକିସ୍ତାନ ସୀମାକୁ ସମ୍ମାନ ଦେବାର ସର୍ତ୍ତ ଉଲ୍ଲଂଘନ କରିଥିଲା। ଦୁଇ ଦେଶ ମଧ୍ୟରେ କାଶ୍ମୀର ଭଳି ସମସ୍ୟାର ସମାଧାନ ପାଇଁ ଏହି ସିମଲା ସର୍ତ୍ତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଦୁଇ ଦେଶ ମଧ୍ୟରେ କାଶ୍ମୀର ଭଳି ସମସ୍ୟାର ସମାଧାନ ପାଇଁ ସିମଲା ସର୍ତ୍ତ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ଧାରା 370 ପରେ ଭାରତ ଏହି ଜିନିଷଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିସାରିଛି ଏବଂ ପାକିସ୍ତାନ ବିଶ୍ୱର ସମର୍ଥନ ହାସଲ କରିବାର ସଫଳତା ପାଇନାହିଁ। ଏପରି ପରିସ୍ଥିତିରେ ସିମଲା ଚୁକ୍ତିରୁ ପାକିସ୍ତାନର ଓହରିଯିବାରୁ ଭାରତ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବାର ସମ୍ଭାବନା ବହୁତ କମ୍, କାରଣ ସିମଲା ଚୁକ୍ତିନାମା ଦୁଇ ଦେଶ ମଧ୍ୟରେ ସମ୍ପର୍କର ସୁଧାର ଆଣିବାରେ ବିଶେଷ ସାହାଯ୍ୟ କରିନଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।